5ଟି ଅଧ୍ୟକ୍ଷଙ୍କ ଗସ୍ତ ନେଇ କେନ୍ଦୁଝର ଚଳଚଞ୍ଚଳ ହୋଇପଡ଼ିଛି। ଛାତ୍ରଛାତ୍ରୀ ଓ ଦଳୀୟ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ପ୍ରଥମେ ଚଳିତ 25 ତାରିଖରେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତ ସ୍ଥିର ହୋଇଥିଲା। ତେବେ ପାଗ ଖରାପ ଥିବାରୁ ଅନ୍ୟ କାରଣକୁ ନେଇ ଏହାକୁ ସ୍ଥଗିତ ରଖାଯାଇଛି। 28 ତାରିଖରେ ସ୍ଥିରୀକୃତ କାର୍ଯ୍ୟକ୍ରମ ହେଲା। ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ଅସ୍ଥାୟୀ ହେଲିପ୍ୟାଡରୁ ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆକୁ ଆସିଥିଲେ। ସେ ଲାଗି ଧରଣୀଧର ବିଶ୍ୱବିଦ୍ୟାଳୟ ପାଚେରୀ ଭାଙ୍ଗି ବିରାଟ ତମ୍ବୁ ପଡ଼ିଥିଲା। ଅନ୍ୟାନ୍ୟ ଆକର୍ଷଣୀୟ ସୁବିଧା କରାଯାଇଥିଲା। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଲାଗି ଜିଲ୍ଲାଠାରୁ ବ୍ଲକସ୍ତରୀୟ ଅନେକ ଅଧିକାରୀ ଉପସ୍ଥିତ ରହି କେବଳ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ କରି ପ୍ରବେଶ ଅନୁମତି ଦେଇ ଗୋଟେ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଟି ସାର୍ଟ ଦେଇଥିଲେ। ଏହି ପଡ଼ିଆରେ କେବଳ ଆଗରୁ ପ୍ରଧାନମନ୍ତ୍ରୀମାନେ ଅତୀତରେ ସଭା କରୁଥିଲେ। ଏଥର ପାଣ୍ଡିଆନଙ୍କ ସଭାକୁ ଜିଲ୍ଲାର ସମସ୍ତ ବ୍ଲକର ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁବ୍ୟବସ୍ଥିତ ଭାବରେ ଅଣାଯାଇଥିଲା। ସମଗ୍ର କେନ୍ଦୁଝର ସହର ଆଜି ପୋଲିସ ଛାଉଣିରେ ପରିଣତ ହୋଇଥିଲା। ଟ୍ରାଫିକ୍ ଜାମ୍ ରହିଥିଲା। ଶ୍ରୀ ପାଣ୍ଡିଆନ ଛାତ୍ରଛାତ୍ରୀମାନଙ୍କୁ ଜୀବନର ଲକ୍ଷ୍ୟ ମୋବାଇଲ ଠାରୁ ଦୂରରେ ରହିବା, ଯୋଗ, ଧ୍ୟାନ, ଖେଳ, କସରତ କରିବା, 14 ଘଣ୍ଟା ପଢ଼ିବା ଆଦି ଗୁରୁମନ୍ତ୍ର ଦେଇଥିଲେ। କେନ୍ଦୁଝରର ପ୍ରତିଭାଙ୍କ ଉପରେ ମଧ୍ୟ କହିଥିଲେ। ଏହାପରେ ମଞ୍ଚରୁ ଓହ୍ଲାଇ ପିଲାଙ୍କ ସହ ମିଶି କରମର୍ଦ୍ଦନ କରି ସେଲ୍ଫି ପରେ ସେଲ୍ଫି ନେଇ ଚାଲିଥିଲେ। ପିଲା ଯୁବକଙ୍କ ନିକଟ ହେବାକୁ ସେ ଉଦ୍ୟମ କରିଥିଲେ। କେନ୍ଦୁଝର ଏସ୍ପି, କଲେକ୍ଟର ଧାଇଁ ଦୌଡ଼ି ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହ କାର୍ଯ୍ୟକ୍ରମ ସଫଳ ହେବାକୁ ଲାଗିଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନେ ମଞ୍ଚରେ ଗୀତ ମେଲୋଡ଼ି ଦେଖି ମତୁଆଲା ହୋଇଥିଲେ। ତେଣୁ ପାଣ୍ଡିଆନଙ୍କ କଥାରେ ହିଁ ଭରୁଥିଲେ, ପ୍ରଚୁର ସେଲ୍ଫି ଉଠାଇଥିଲେ। ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିଛି ଛାତ୍ରୀ ଭିଡ଼ରେ ଅଚେତ ହୋଇପଡ଼ି ତମ୍ବୁରେ ଚିକିତ୍ସିତ ହେଉଥିବା ଦେଖାଯାଇଥିଲା। ମୋଟାମୋଟି ପିଲାମାନେ ଆସି ଖୁବ୍ ମଜା କରିଥିଲେ, ସେମାନଙ୍କୁ ଖୁସି ମିଳିଥିଲା। ଏହାପରେ ପାଣ୍ଡିଆନ ବାବୁ ବିଜୁ ପଟ୍ଟନାୟକ ଛକ ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠାରୁ ସିଧା ସିଲିସୁଆଁ ଯାଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଅନେକ କର୍ମୀ ନିଜର ଏରିଆରେ ଦାୟିତ୍ୱ ନ ପାଇଥିବାରୁ ନବୀନ ପଟ୍ଟନାୟକଙ୍କ ଫଟୋ, ଶଙ୍ଖ, ପତାକା ମାରି ମଧ୍ୟ ଦଳୀୟ କାର୍ଯ୍ୟକ୍ରମରୁ ଦୂରରେ ରହିଥିଲେ। ଅନେକ 24 ଟିକେଟ ଆଶାୟୀ ପ୍ରାଣପଣେ ନିଜ ସମର୍ଥକଙ୍କୁ ନେଇ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ଏମାନେ ଶ୍ରୀ ପାଣ୍ଡିଆନଙ୍କୁ ଭବିଷ୍ୟତ ବୋଲି ଧରିନେଇ ପାଖକୁ ହେବାକୁ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ମାତ୍ର 2 ଘଣ୍ଟା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ସବୁ କାର୍ଯ୍ୟକ୍ରମକୁ ଏଡ଼େଇ ଭିତରେ ଶ୍ରୀ ପାଣ୍ଡିଆନ ଭୁବନେଶ୍ୱର ଫେରିଯାଇଥିଲେ। ବିଭିନ୍ନ ମହଲରେ କାର୍ଯ୍ୟକ୍ରମ ସଫଳ ହେଲା କୁହାଗଲା ବେଳେ ବିରୋଧୀ ଯୁବ କଂଗ୍ରେସ ଜିଲ୍ଲା ସଭାପତି ସୁନେଶ ଧୀର ଏହାକୁ ନିନ୍ଦା କରି ପ୍ରଶାସନ କିପରି ଉଠା ଦୋକାନୀଙ୍କ ଉପରେ ଜୁଲୁମ କଲା କହିଛନ୍ତି। ଛାତ୍ର କଂଗ୍ରେସ ସଭାପତି ରାସ୍ତା ଜାମ୍ ଲାଗି ପାଣ୍ଡିଆନ ଦାୟୀ ରହିଛନ୍ତି ବୋଲି କହିଛନ୍ତି। ରାଇସୁଆଁରେ ବରଯାତ୍ରୀଙ୍କୁ ଅଟକା ଯାଇଥିବାରୁ ସେମାନେ ଲଗ୍ନ ଗଡ଼ିଯିବ ବୋଲି ବିକଳ ହେଉଥିଲେ। ବିଜେପି ସମ୍ପାଦକ ହେମରଞ୍ଜନ ବାରିକ ପ୍ରଶାସନମାନେ ଡିଏମ୍ଏଫ୍ ଟଙ୍କା ଖାଇଛନ୍ତି, ହିସାବ ଦିଅନ୍ତୁ କହି ପାଣ୍ଡିଆନଙ୍କ ଗସ୍ତକୁ ତୀବ୍ର ବିରୋଧ କରିଛନ୍ତି।
ଆଗେ ଆଣିବାର ଅଛି, ତାହେଲେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମଟା ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦଉଛି। କୋଉ ଦ୍ୱାରା ଆପଣଙ୍କର କଲେଜ ଲେଭେଲରେ କମ୍ପିଟିସନ ହଉଛି, ବ୍ଲକ ଲେଭେଲରେ କମ୍ପିଟିସନ ହଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହଉଛି ଏବଂ ଷ୍ଟେଟ ଲେଭେଲରେ ମଧ୍ୟ କମ୍ପିଟିସନ ହବ, ଫେଷ୍ଟିଭାଲ ହବ। ଏ କମ୍ପିଟିସନରେ ଆପଣ ଭାଗ ନେବାଟା ବହୁତ ଇମ୍ପର୍ଟାଣ୍ଟ। ଜିତିବା ଇମ୍ପର୍ଟାଣ୍ଟ ନୁହେଁ। ଜିତିଲେ ଆପଣମାନେ ଖୁସି ହେବେ, କିଛି ଟାଇମ ପାଇଁ ଖୁସି ହେବେ, ଠିକ ଅଛି, ମୁଁ ଜିତିଲି। କିନ୍ତୁ ଭାଗ ନେବେ, ପାର୍ଟିସିପେଟ କରିବେ, ତାହେଲେ ଆପଣ ଯୋଉ ବି ଅନୁଭୂତି ପାଇବେ ନା, ସେ ଅନୁଭୂତିଟା ଆପଣଙ୍କ ଲାଇଫ ଟାଇମ ପାଇଁ ଗୋଟେ ଗାଇଡ କରିବ। So participation is very important. ମୁଁ ଆଶା କରିବି ପିଲାମାନେ, ଆପଣମାନେ ସମସ୍ତ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାର ଆଣିବା ଭଳିଆ ପାର୍ଟିସିପେଟ କରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ହାତକୁ ନେଇଛନ୍ତି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବା ପାଇଁ। ପାଠ ପଢା ଇମ୍ପର୍ଟାଣ୍ଟ, ପାଠ ପଢିବାର ଅଛି, କଠିନ ପରିଶ୍ରମ କରିବାର ଅଛି।
କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।